ଠେକୁଆ ଦେଖାଇବାକୁ କହି 8 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ। ଦୁଷ୍କର୍ମ ଘଟଣା 53 ବର୍ଷୀୟ ବୃଦ୍ଧ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଅରକ୍ଷିତ ପରିଡ଼ା। 2024 ମସିହା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର 8 ବର୍ଷୀୟ ନାବାଳିକା ଝିଅକୁ ଠେକୁଆ ଦେଖାଇବାକୁ କହି ବାଡ଼ିକୁ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପୀଡ଼ିତାର ପରିବାରବର୍ଗ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ପୀଡ଼ିତାଙ୍କ ମା ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଫେରାର ଅରକ୍ଷିତକୁ ପୋଲିସ ବହୁ ଖୋଜାଖୋଜି ପରେ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 24 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 2 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି।
ଦେଖନ୍ତୁ, ଏଇ ଘଟଣାଟି ପ୍ରକୃତରେ 23/10/2024 ମସିହାରେ ଘଟିଥିଲା। ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ 8 ବର୍ଷୀୟ ନାବାଳିକା ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଘଟଣା ଦିନ 3ଟାରୁ 4ଟା ମଧ୍ୟରେ ସେ ତା ସାଙ୍ଗ ଘରକୁ ତାର ଗୋଟେ ଖେଳିବା ପାଇଁ ଯାଇଥିଲା। ଯାଇକି ଦେଖେ ତ ସାଙ୍ଗର ଶୋଇପଡ଼ିଛି। ସେଠୁ ଫେରୁଥିବା ବାଟରେ ସେଇ ଗାଁର ପଡ଼ୋଶୀ ଅରକ୍ଷିତ ପରିଡ଼ା ବୋଲି ତାକୁ ଡାକନ୍ତି କାଳିଆ ବୋଲିକିଣି, ସେ ବ୍ୟକ୍ତି ଜଣକ, ତା ବୟସ ପାଖାପାଖି 53 ବର୍ଷ ହବ। ସେ ତାକୁ ତାର ସେ ଯୋଉ ବାଡ଼ିକି ଡାକିଲା, କହିଲା, "ଆ ତୋତେ ଠେକୁଆ ଦେଖେଇବି।" ଠେକୁଆ ଦେଖେଇବି ବୋଲି ପ୍ରଲୋଭନ ଦେଖିକି ତାକୁ ବାଡ଼ି ଭିତରେ ନେଇ ତାକୁ ବଳପୂର୍ବକ ତାକୁ ଧର୍ଷଣ କଲା, ଦୁଷ୍କର୍ମ କଲା। ଫଳରେ ପୀଡ଼ିତାର ପ୍ରବଳ ତା ଯୌନାଙ୍ଗରୁ ପ୍ରବଳ ରକ୍ତସ୍ରାବ ହେଲା। ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଅରକ୍ଷିତ ପରିଡ଼ାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ତା ସହିତ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଜୋରିମାନା ଦେବା ପାଇଁ ରାୟରେ ଉଲ୍ଲେଖ ରଖିଛନ୍ତି। ଅନାଦାୟ ଅଧିକ 2 ବର୍ଷ ଜେଲ ଦଣ୍ଡାଦେଶ ପାଇଁ ମଧ୍ୟ ରାୟରେ ଉଲ୍ଲେଖ କରିଛନ୍ତି। ସେହିପରି ପୀଡ଼ିତାର କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।